ବୃହନ ମୁମ୍ବାଇ ପୌର ନିର୍ବାଚନର ଭୋଟ ଗଣତି ଜାରି। ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟ 119 ୱାର୍ଡରେ ଆଗୁଆ। ଠାକରେ ବ୍ରଦର୍ସ 70ଟି ସିଟ୍ରେ ଆଗୁଆ ଅଛନ୍ତି। ବିଏମ୍ସିର 227 ଆସନରେ 1700 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଏମ୍ସି ସମେତ 29ଟି ମହାନଗର ନିଗମର ଭୋଟ ଗଣତି ଜାରି ରହିଛି। ପାଞ୍ଚଟି ପର୍ଯ୍ୟାୟରେ ଚାଲିଛି ଗଣତି। ଅଧିକାଂଶ ଏକ୍ଜିଟ୍ ପୋଲ୍ର ଆକଳନ କ୍ଲିନ୍ ସ୍ୱିପ୍ କରିବ ମହାୟୁତି। ଛଅଟି ଏକ୍ଜିଟ୍ ପୋଲ୍ରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ମହାୟୁତିକୁ ବହୁମତ ମିଳିବା ନେଇ ଅନୁମାନ କରାଯାଉଛି। ଦୀର୍ଘ 9 ବର୍ଷ ପରେ ମହାରାଷ୍ଟ୍ରରେ ପୌର ନିର୍ବାଚନ ଅନୁଷ୍ଠିତ ହୋଇଛି। ଶେଷଥର ପାଇଁ 2017ରେ ନିର୍ବାଚନ ହୋଇଥିଲା। ସେତେବେଳେ ଅବିଭକ୍ତ ଶିବସେନା ସର୍ବାଧିକ 84ଟି ଆସନ ଜିତିବା ସହିତ ମେୟର ପଦ ହାତେଇଥିଲା। 2022ରେ ଶିବସେନା ଦୁଇ ଭାଗ ହେବା ପରେ ଏହା ହେଉଛି ପ୍ରଥମ ବିଏମ୍ସି ନିର୍ବାଚନ। ଏ ନିର୍ବାଚନ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେଙ୍କ ପାଇଁ ବଡ଼ ସମ୍ମାନର ଲଢ଼େଇ। ନିର୍ବାଚନ ମାଧ୍ୟମରେ ସ୍ପଷ୍ଟ ହେବ ଯେ ମୁମ୍ବାଇ ଜନତାଙ୍କ ଅସଲ ସମର୍ଥନ କେଉଁ ଦଳ ସହିତ ରହିଛି। ନିର୍ବାଚନର ଫଳାଫଳ ଆଗାମୀ ଦିନରେ ମହାରାଷ୍ଟ୍ରର ରାଜନୈତିକ ସମୀକରଣକୁ ମଧ୍ୟ ବଦଳାଇପାରେ। ଅବିଭକ୍ତ ଶିବସେନା 25 ବର୍ଷ ଧରି ଦେଶର ସବୁଠାରୁ ଧନୀ ପୌର ସଂସ୍ଥା ଉପରେ ପ୍ରଭାବ ବିସ୍ତାର କରିଥିଲା। 20 ବର୍ଷ ପରେ ଏକାଠି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ ଏବଂ ମନସେ ମୁଖ୍ୟ ରାଜ ଠାକରେ। ବିଏମ୍ସି ନିର୍ବାଚନ ଠାକରେ ପରିବାର ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ଶିବସେନାରେ ବିଭାଜନ ପରେ ମୁମ୍ବାଇରେ ଉଦ୍ଧବଙ୍କ ପାଇଁ ଏହା ଅଗ୍ନି ପରୀକ୍ଷାର ମଧ୍ୟ ବେଳ।